ଓଦା ଓଦା ପାଇଁ କ୍ୱେଶ୍ଚିନ୍ ଏଇଟା କିଏ ଜାଣିଛ ନା ନାଇଁ କହି। ହଁ।
ଭଲ କାପଡ଼ା ମାଗିବି କଣ?
କି ମୁହଁ ଲୋ ଏ। ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦୀପିବାରେ ଫ୍ୟାମିଲି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆମ ଘରୁ ଭାର ଆସିଛି, ଭଣଜା ବୋହୂ ଭାର। ଏ ବାହାର ତ ଖରା ହେଉଛି। ଆଉ ଆଜି କିଛି ଭିଡ଼ିଓ କରିନି, କାହିଁକି ଜାଣିଛ ନା? ସବୁଦିନ ଭୋଜି ଖାଇ ଯାଉଛନ୍ତି, ବାପା ପିଲା ସବୁ ଯାଉଛନ୍ତି। ଆମ ପାଇଁ କିଛି ଡେଲି ଡେଲି ଭୋଜି, ବ୍ରାହ୍ମଣୀ ଭୋଜ ନା, କାହାର ଭୋଜି କାହାର କ'ଣ ଚାଲିଛି। ଆମେ ଖାଲି ଘରେ ଭାତ ଡାଲି ଖାଇକି ବିଜାର ହେଇଗଲୁ। ଛାଡ଼ନ୍ତୁ, କ'ଣ କରିବା। ତ ବାବାଙ୍କ ଭଣଜା ବୋହୂର ଭାର, ଆମର ଗୋଟେ ବଡ଼ ଯାଆଟେ ଆଇଛନ୍ତି, ପିଉସୀ ଶାଶୁଙ୍କ ବୋହୂ ପିଲା, ତାଙ୍କର ଭାର ଆଣିଛନ୍ତି। ତ ମୁଁ କହିଲି, ସେ ଭାଇନା ଆଇଥିଲେ, ଦେଢ଼ଶୁର ତ ଛାଡ଼, ସେଇଟା ଦେଖେଇ ହେବନି। ମୁଁ କହିଲି ଭାରଟା ଟିକେ ଦେଖେଇଦେବା ଆମ ସବସ୍କ୍ରାଇବର ମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଦେଖେଇଦେବା ଟିକେ। ଆମ ଆଡ଼େ ଭାର କେମିତିଆ, ବ୍ରହ୍ମପୁରିଆ ଭାର ଦେଖେଇବି। ଦେଖନ୍ତୁ, ତ ମୁଁ ଫୋନ୍ ଏଇଠି ରଖିଦେଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଅଛି ମିଠା ଭାର। ଏ ମିଠାରେ ଅଛି, ଫ୍ୟାମିଲି ମେମ୍ବର ବି ଆମର ଦେଖିବେ ସମସ୍ତେ, ଗୋଟେ ଲଡ଼ୁ, ଗୋଟେ ଲବଙ୍ଗ ଲତାଡ଼ୁ, ଆଉ ଗୋଟେ ବାଲସା, ଆଉ ଏଇଟାକୁ କହନ୍ତି ଫେଣା, ଏଇଟା ହେଉଛି ସାକର, ଆଉ ଇଏ ହେଉଛି କେଲା, ମାନେ ବାନାନା ଇଂଲିଶରେ, ଆଉ ଓଡ଼ିଆରେ ଜାଣିଛନ୍ତି। ଆଉ ଏତିକି ହେଉଛି ମିଠା ଭାର, ବୁଝିଲେ, ମାମୁଁ ଶ୍ୱଶୁର ଘରୁ। ଆଉ ଇଏ ହେଉଛି ସୋୟା ବଡ଼ି, ଆଜିକାଲି ତ ସବୁ ଟ୍ରେଣ୍ଡ ଦେଉଛନ୍ତି ଆଉ। ଇଏ ରହିଲା ଫୁଲ ବଡ଼ି ଆଉ ଜାଇ, ମାନେ ଇଏ ହେଉଛି କାନପୁର ଡାଲି, ଆଉ ଇଏ ହେଉଛି ଫୁଲ ବଡ଼ି। ଦେଖିଲେ, ଆମ ଫ୍ରି ଅଫ୍ କଷ୍ଟରେ ମାମୁଁ ଶ୍ୱଶୁର ଘର ଗଲେ ଏତିକି ଜିନିଷ ମିଳିଛି। ହଁ, ମୁଁ ବାହାରିଲା ଟାଇମ୍ରେ ଏବେ ଏମିତି ଭାର ବଣ୍ଟା ହେଇଥିଲା। ଆଉ ଆମର ଲିଆ ଏକ୍ସଟ୍ରା ବଣ୍ଟା ହେଇଥିଲା। ପ୍ରଥମ ଥର ଆମର ବ୍ରାହ୍ମଣ ଘରେ ଲିଆ ବଣ୍ଟା, ତାଙ୍କର ଦେଇନାହାନ୍ତି, ହେଇଥିବ କ'ଣ ଆଣିଥିବେ ନ ଆଣିଥିବେ ସେଇଟା ମୁଁ ଜାଣିନି। ଆଉ ମୋ ପିଲା ଯାଇଥିଲା ଭୋଜି ଖାଇ ଆଇଲା, ଲଙ୍ଗୁଳୁ ପିଲା। ଧାନ କ'ଣ ଖାଇଲୁ? ଏ ବାବା, ବାବା ଶୁଣେ ବାବା, ଏଡ଼ା ପାଣି ବୋଟଲଟା ଧରି ଛୋଟ ବୋତଲରେ। ଛି ଛିରେ ଲଙ୍ଗୁଳୁ ପିଲା, ସିଆଡ଼େ ସିଆଡ଼େ ବାଥରୁମ୍ ବାଥରୁମ୍, ନହେଲେ ସିଆଡ଼େ ମୋ ଉପରେ ପଡ଼ିବ। ଗନ୍ଧିଆ ପିଲାଟା ଲୋ, ମୋତେ ମୋ ଉପରକୁ ଚିଚି କରିଦେଉଛି। ଗନ୍ଧିଆ ପିଲା ଏମିତି କିଏ ଥିବ? ଲଙ୍ଗୁଳି ପିଲା ଚିଚି କରୁଛି ମୋ ଉପରକୁ, ଗନ୍ଧିଆ ପିଲା। ଓ ମାମା, ଓ ମାମା, ପିଉନୁ। ଚାଲନ୍ତୁ, ଆମର ଯେଉଁ ଭାତ ଡାଲି ରନ୍ଧା ହେଇଛି ଆମେ ଖାଇଦେବା। ଆଉ ତ ଡାଲି କରିନି, ଭାତ ତରକାରୀ ଖାଇଦେବା। ଘଣ୍ଟେ ଉପରେ ହେଲାଣି କ'ଣ? ହଁ, ଥଣ୍ଡା ପାଣି ପିଇନା ତମେ, ପାଣି ୱାଟର ବୋତଲ ପାଣି। ଆମର ଗୋଟେ ଦେଶୀ ଯୁଗାଡ଼ ଦେଖାଉଛି, ଦେଖନ୍ତୁ। ଆମର ଏଇଟା ହେଉଛି ଦେଶୀ ଆକ୍ୱାରିୟମ, ଦେଖନ୍ତୁ, ଦେଖିଲେ? ଏଇଟା ବାଲ୍ଟିରେ ରଖିଥିଲେ ବାବା ଫାଷ୍ଟରେ, ତ ପୁଅ ଖେଳୁଛି ବୋଲି ଆକୁ ଏଥରେ ଗୋଟେ ଦେଶୀ ଯୁଗାଡ଼ କରିଛନ୍ତି, ବୋତଲରେ ରଖିଛନ୍ତି, ଡବାରେ, 5 କେଜିଆ ଡବାରେ ଅଛି। କ'ଣ ହେଲା? ଇଏ ମା ଲୋ, କି କାନ୍ଦ! ଓହୋ, ଆଉ ସଂସାର ଭାସିଗଲା। ସାନ ବୋତଲରେ ଆଗେ ପାଣି ପିଇଥାନ୍ତେ, କୁନି ପିଲା ସିଏ ଖୋଲିଦେଲା। ପାଣି ପିଉ, କି କାନ୍ଦ ଲୋ ମା, ଆଉ ଅଛି ତମକୁ କ'ଣ ଆଉ କହିବି, ସବୁ ତ କହଳ ପିଲା। ଦେଖ ଦେଖ ଦେଖ, କେମିତି ମାଡ଼ ହଉଛନ୍ତି, ଦେଖାଉଛି? ଯୋଉ ଖରା ହଉଛି ଯେ ମାଡ଼ ହଉଛନ୍ତି ପିଉସୀ ପୁତୁରା। ସେ ତଳେ ବସି ପଡ଼ିଲାଣି ତା ପାଣି ପିଇଦେଲେ ବୋଲି। ଆଙ୍କେ ହେଲେ ହଠ କରୁଛନ୍ତି ତା ସାଙ୍ଗରେ ଯାଇକି ତାର ପାଣି ପିଇବି ବୋଲି। ଇଏ କହଳା ପିଲା, ସେ ତାଠୁ ବଡ଼ କହଳା ପିଲା। ଓଦା ଓଦା ପିଲା ବୋତଲରେ ପାଣି ପିଇ ବୋଲି କି ହାଟ ଲୋ ମା, ବସି ପଡ଼ିଲାଣି ସେ, ଯୋଗୀ ବାବା ହେଇଗଲା ସେ, ଭାସିଗଲି ଭଗବାନ। ଦେଖ ଦେଖ, କି କଥା ଏଗୁଡ଼ାକ। ଦି ଢୋକ ପିଅ, ଚାରି ଢୋକ ପିଅ, ତାର ହଟକୁ ତମର ହଟ। ସିଏ କେମିତି ଭିକ ମଗାଳା ସେଠି ବସିଛି ଦେଖୁନ। ଆଉଛୁ ନା ଘରୁ? ଆ, ଆଉ ଭର୍ତ୍ତି କରିଦିଏ ପାଣି, ଆକ୍ୱାଗାର୍ଡ଼ରୁ ପାଣି ଭର୍ତ୍ତି କରିଦିଆ। ମୁହଁ ଲୁଚ ଦେଲା ମୋ ପିଲା ସେଠି। ଚା ଚା, ଆଙ୍କର ପାଲା ଚାଲିଥିବ ଆଜି, ବନ୍ଦ ହବନି। ଚାଲ, ଭାରତ ଦେଖିଲେ, ଚାଲନ୍ତୁ ଖାଇ ପକଉଛି। ନେକ୍ସଟ କଥା ହଉଛି ମୁଁ ଆପଣଙ୍କ ସାଙ୍ଗରେ। ଦାନ୍ତ କିଏ ବନ୍ଦ କର। ଦେଖ ଦେଖ ଦେଖ, ପାଣି ପିଇଦେଲା କି କାନ୍ଦ ଦେଖ। ପିଇଦେଲ।
ଲୁହ ଟଳ ଟଳ ଗଙ୍ଗା ଯମୁନା ବୋହିକିରି ଏକାଥରେ ତ ଆଖି ଓଦା ହେଇକିରି। ହଁ, ଆଉ ଟିକେ ପିଇଦେ। ପନିକିଟା ଇଆଡ଼େ ନାହିଁ, ଚାଲେ ଛାଡ଼ି। କି ମୁହଁ ଲୋ! ଏ ଏ, ଭଲ ହେଇଛି ଇଲି ଇଲି, ଭଲ ହେଇଛି, ଠିକ ହେଇଛି ଇଲି। 5 ml ଇଲି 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 ଇଲି।
ଏଇଟା ଆଉ ଗୋଟେ ଆର ପେଡ଼ିଆ ଥିବ, ଶୁଣ ଝିଅ।
ହଁ।
ଏଇଟା ଭଲ କାପଡ଼ିଆ ଥିବ, ମାଗିବି, ଶୁଣ।
କି ମୁହଁ ଲୋ ଏ।
ମେଡିସିନ ଦେଲେ।
ଦେଖନ୍ତୁ, ଇଭିନିଂ ହେଇଗଲାଣି। ଆମର ସବୁ ଲୁଗାପଟା ଗୋଟା ଗୋଟି ଚାଲିଛି। ପୁଅ ମୋର ସବୁ ଆଜି ପାଣି ଢାଳିକି ପୁରା ଓଦା। ମୋ ଟୋପା ଫୋପା ସବୁ କାଢ଼ିକି ଖାଇଦେଲା। ମୁଁ ଟିକିଲିଟା ଲଗେଇଛି ଆଉ ଗୋଟେ। ହେଁ, ପଡ଼ିଯିବୁ, ବାଡ଼େଇ ଧରି ଚଲା। ଏ ଉପରେ ପୁଣି ବସିବ, ଏ ଉପରେ ପଡ଼ିଯିବୁନି। ଚଲା, ତୋ ଗଦି ଧରିଚା, ତୋ ଡ୍ରେସ୍ ଧରିଚା। ଦେଖନ୍ତୁ ଜହ୍ନ କେମିତି ହେଇଛି, ଦେଖାଯାଉନି, ମୁଁ ବେକ୍ କରି ଦେଖୁଛି। ଦୂର ଆକାଶର ଜହ୍ନଟିଏ, ଦୁଇ ମନରେ ସେ ସ୍ୱପ୍ନଟିଏ, ଦେଖି ତ ହୁଏ ସିନା, କେବେ ତ ଛୁଇଁ ହୁଏ ନା। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଗୀତ ଗାଇଛି, କେମିତି ଲାଗିଲା କହିବେ କମେଣ୍ଟ କରିକି। ଏପଟେ ଦେଖାଯାଉନି, ଦେଖାଯାଉଛି। ମୁଁ ଆକ୍ଚୁଆଲି ଷ୍ଟାଣ୍ଡରେ ଲଗେଇଥିଲେ ଫୋନ୍ଟା ହେଇଥାନ୍ତା। ଏଇଟା ହେଉଛି ଦେଖନ୍ତୁ, ଏଇଟା ଏପଟ ଘରଟା ଆମର, ମାନେ ରହୁଛି ଏ ଘରଟା, ସେ ଘରଟା ତିଆରି ଚାଲିଛି। ଦୁଇଟି ଯାକ ଘର। ଏଇଟା ହେଉଛି ବାରି ପଟଟା। ଏଠି ଆମର ସବୁ ମୁନିକା ହେଇଛି, ଦେଖନ୍ତୁ, ମୁନିକା ଛୁଇଁ। ଆଉ ଝିଅ କେମିତି କଫ୍ ସିରପ୍ ଖାଇକି ଏକ୍ସନଟା କଲେ ଦେଖିଥାନ୍ତେ, ମାନେ ଦେଖିକି କେମିତି। ତିନି ସନ୍ଧ୍ୟାବେଳେ ସେଜ ପକେଇବା ନାହିଁ, ମାନେ କନ୍ଥାପଟା ସବୁ ଶୁଖୁଥିଲା ତ ମୁଁ କହିଲି ନେଇକି ଖଟ ଉପରେ ପକେଇଦା। ତ ଝିଅ ମନା କଲେ, କହିଲେ ନା ତିନି ସନ୍ଧ୍ୟାବେଳେ ସେଜ ପକେଇବା ନାହିଁ, ଜାଣିନ? ମୁଁ କହିଲି ନା, ମୁଁ ଜାଣିନି। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଏଇଟା, କିଏ ଜାଣିଛ ନା ନାହିଁ କହି, ତିନି ସନ୍ଧ୍ୟାବେଳେ ସେଜ ପକେଇବାର ନା ନାହିଁ? କେତେ ଜଣ ଜାଣିଛନ୍ତି? ମାନେ ସତରେ ପକେଇବା ନାହିଁ ନା ପକେଇଲେ ଚଳିବ ନା ଏମିତି କ'ଣ ନିୟମ ଅଛି? କିଏ କିଏ ଜାଣିଛନ୍ତି ମୋତେ କମେଣ୍ଟ କରି କହି। ଚାଲନ୍ତୁ, ସବୁ କାମ ଅଛି, ଆସିଲେ ଶୋଇଲା ଥରେ ପକେଇବ, ତଳକୁ ପଳଉ। ଆଜି ହବ ମୋମୋ ଆମର, ମୋମୋ, ପନିର ମୋମୋ ବନେଇବା, ଷ୍ଟିମ୍ ମୋମୋ। ଚାଲନ୍ତୁ, ବନେଇଲା ଟାଇମ୍ରେ କଥା ହେଉଛି। ତୁ ମୁଁ ତ ମାମା ନାହିଁ, ଯା ନା ନା, ମତେ ଡାକେ ନା ତୁ, ମୁଁ ତ ମାମା ନାହିଁ। ନା ନା ନା। ନାଇଁ, ମୁଁ ଆଉ କରିନି। ନା ନା ନା, ମୁଁ ଶୁଣିନି। ନା, ତୁ ଗେଲା ହେଇନ ମୋ ସାଙ୍ଗରେ, ନା ଯା। ନା, ତୁ ଶୁଣୁନୁ ମୋ କଥା। ମୁହଁଟା ଆଜି କନ୍ଧୁଣି ଭଳିଆ ଦିଶୁଛି, ଟିକିଲି ଲଗେଇଛୁ। ହଁ, ତୁ ସବୁ କରିଦେ।
ମାମା।
ନାଇଁ।
ବୁଆ।
ଦେଖନ୍ତୁ ଏ ଦୁଷ୍ଟ ପିଲାକୁ, ମୁଁ ଆର ମାମା ନାହିଁ। ଏ ଦୁଷ୍ଟ ପିଲାର ମୋ ମାମା ନାହିଁ ନା। ତ ଦେଖନ୍ତୁ, ଏଠି ଟମାଟୋ, ପିଆଜ ଆଉ ଶୁଖିଲା ଲଙ୍କା, ରସୁଣ ଆଉ ଅଳ୍ପ ଅଦା ପକେଇକି ତାକୁ ଭାଜି ଦେଇଛି ଭଲ ଭାବରେ। ଆକୁ ଗ୍ରାଇଣ୍ଡିଙ୍ଗ କରି ଆର ଗୋଟେ ସ୍ମୁଥ୍ ପେଷ୍ଟ ଚଟଣି ବନେଇବା, ମୋମୋ ପାଇଁ ଚଟଣି। ଦେଖନ୍ତୁ, ଏଠି ପନିର ସବୁ ଗୁଣ୍ଡ କରିକି ପକେଇଦେଲି। ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ଆଉ ଏଠି ରହିଲା ସବୁ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା, ଏଇଟା ପକେଇଦେବା। ୟସ୍ ବି ପକଉଛି ମଝିରେ ମିଶିକି, ଦେଖନ୍ତୁ। ଆଉ ବାକି ରହିଲା କଞ୍ଚା ଲଙ୍କା ଆଉ ପିଆଜ କଟା, ପୁରା ଗୁଣ୍ଡ କଟା।
ମାମା।
ଏଠି ପକେଇ ଏଇଟା ପନିରର ଷ୍ଟଫିଂ ବନେଇବା ମୋମୋ ଭିତରେ। ହଁ, ମୋମୋ ଭିତରେ ଦେବା। ଚାଲନ୍ତୁ, ଆଉ ଚଟଣି ତ ଦେଖେଇଲି, ଚଟଣି ବାଟିବା। ବାକି ଅଟାରେ ବନେଇବି ମୋମୋ ଆଜି। ଦେଖନ୍ତୁ, ଅଟା ଚକଟିକି ଥୋଇ ଦେଇଛି, ତ ଅଟାରେ ବନେଇବା। ମଇଦାଟା ହେଲ୍ଦି ନାହିଁ ନା, ତ ଅଟାଟା ଆମ ପାଇଁ ହେଲ୍ଦି, ତ ପୁଅ ବି ଖାଇବ, ତ ସେଥିପାଇଁ ଏଇଟା ବନେଇବା। ଚାଲନ୍ତୁ, ଅଳ୍ପ ଲୁଣ ଖାଲି ଦେଇଦେବି, ଆଉ କିଛି ନାହିଁ ଏଥିରେ। ତ ଦେଖିବା, ମୋମୋ ବନେଇ ସାରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ମୋମୋ ବନେଇବା। ଦେଖନ୍ତୁ, ଛୋଟ ଛୋଟ ମୋମୋ ପାଇଁ ଟାଇପ୍ କରିଦେଇଛି, ପୁରୀ ଟାଇପ୍ର। ସେ ଭିତରେ ପନିର ଷ୍ଟଫିଂ ଦେଇଦେବା। ପନିର ଷ୍ଟଫିଂ ଦେଇକି ଅଳ୍ପ ପାଣି ସାଇଡ଼୍ରେ ଲଗେଇଦେବା। ଲଗେଇ ଦେଇକି ମୋମୋ ବନେଇଦେବା।
ଦେଖିପାରୁଥିବେ, ଏଇଠି ବନଉଛି ଭଲସେ। ଆପଣମାନଙ୍କୁ ଯେଉଁ ଟାଇପ୍ର ମୋମୋ ଡିଜାଇନ୍ ବନେଇ ଆସୁଛି, ସେମିତି ବନେଇବେ। ମୋ ପାଇଁ ଏଇଟା ଟିକେ ଇଜି, ତ ମୁଁ ଏମିତି ବନେଇ ଦେଉଛି। ପୋଟଲି ଟାଇପ୍ ବି ବନେଇ ପାରିବେ। ଦେଖନ୍ତୁ, ତ ମୁଁ ଏଇଟା ଏମିତି କରିକି ଫୋଲ୍ଡ କରିଦେଲି। ଏଇଟା ଇଜି ରହୁଛି ସବୁଠୁ ପୋଟଲି ଟାଇପ୍ର। ତ ଏମିତିରେ ଜଲ୍ଦି ବି ହେଇଯିବ ଆଉ ଖାଇବା ପାଇଁ ବି ବଢ଼ିଆ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଅଟା ଯେହେତୁ ହେଲ୍ଦି, ତ ଅଟାରେ ମୁଁ ବନେଇଛି, ଯେହେତୁ ପୁଅ ଖାଇବ ନା, ମଇଦାଟା ସମସ୍ତଙ୍କ ପାଇଁ ଭଲ ନାହିଁ ବେଶୀ ଖାଇଲେ, ତ ସେଥିପାଇଁ ଅଟାରେ ବନଉଛି ହେଲ୍ଦି ମୋମୋ ଆଜି। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଏମିତି କିଏ କିଏ ମୋମୋ ବନାଉଛନ୍ତି? ଦେଖନ୍ତୁ, ଦୁଇ ଟାଇପ୍ର ବନେଇଛି। ତ ଏଗୁଡ଼ା ସବୁ ଯାହା ବନେଇଦେବା। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ।
ଦେଖନ୍ତୁ, ଆମର ସବୁ ମୋମୋ ବନେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆକୁ ଷ୍ଟିମ୍ କରିଦେବା। ଷ୍ଟିମ୍ କରିଦେଲା ପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଯାହା ଯାହା ବନେଇଥିଲି ସବୁ ଆଣିକି ଏଠି ଷ୍ଟିମ୍ କରିବା ପାଇଁ ଝିଅ ରଖିଦେଇଛନ୍ତି। ଦେଖନ୍ତୁ, ଝିଅ ଭିଡ଼ିଓ ବନାଉଛନ୍ତି ଏଇଟା। ତ ଚାଲନ୍ତୁ, ସବୁ ହେଇଯାଉ, ନେକ୍ସଟ କଥା ହେଉଛି।
ଦେଖନ୍ତୁ, ଆମର ମୋମୋ ରେଡ଼ି। ଇଏ ଖାଇବା ଆସନ୍ତୁ। ଏତେ ବଢ଼ିଆ ପରଫେକ୍ଟଲି କୁକ୍ ହେଇଛି। ବନେଇବାଟା ଅବଶ୍ୟ କାହାକୁ ମନ ପାଇବ ନ ପାଇବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆକୁ ରେଡ଼୍ ସସ୍ ସାଙ୍ଗରେ, ଚିଲି ସସ୍ ସାଙ୍ଗରେ, ଟମାଟୋ ଆଉ ଚିଲି ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେ ଚଟଣି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆସନ୍ତୁ ଖାଇବେ କିଏ।
ତ ସସ୍ ସାଙ୍ଗରେ ମୋମୋଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି କହିବେ। ସାଙ୍ଗମାନେ, ଭ୍ଲଗ୍ଟି ଆଜିର ଏଇଠି ରଖିବା। ଆମେ ମୋମୋ ଖାଇକି ଏନ୍ଜୟ କରିବୁ। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା ପାଇଁ, ଆଉ ଥଣ୍ଡା ହେଇଯିବ ନହେଲେ। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଷ୍ଟଫିଂ ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ, ଆମେ ଖାଇବା ଏନ୍ଜୟ କରୁଛୁ। Thanks, ମୋ ଭ୍ଲଗ୍ଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।